ଲକ୍ଷ୍ମୀ, ମତେ ଏଠି କାହିଁ କିଛି ଠିକ୍ ଲାଗୁନି। ଶୁଣ, ଯାହା ବି ହଉ ମୋ ହାତ ଛାଡ଼ିବନି, ହେଲା? ମୁଁ ତମ ସାଙ୍ଗରେ ଅଛି। କିଏ କିଏ ତମମାନେ? ଏଇ ଛାଡ଼ ମତେ! ଏଇ କିଏ? ଛାଡ଼!
ମତେ!
ଏଇ
ଛାଡ଼ ମତେ! ଛାଡ଼!
ଲକ୍ଷ୍ମୀ, କିଏ କିଏ ତମମାନେ? ଛାଡ଼!
ମତେ! ବଞ୍ଚାଅ ମତେ! ଛାଡ଼! ବଞ୍ଚାଅ ମତେ! ଛାଡ଼ ମତେ!
ଲକ୍ଷ୍ମୀ, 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 ଲକ୍ଷ୍ମୀ! ସେମାନେ ଏତେ ଶୀଘ୍ର ଲକ୍ଷ୍ମୀକୁ ନେଇ ଗଲେ କୁଆଡ଼େ?
କ'ଣ ହେଇଛି ସାର୍? କିଛି ପ୍ରୋବ୍ଲେମ୍ ହେଇଛି କି?
ଏଇଟା ହୋଟେଲ ନା ରୋଡ ସାଇଡର ପବ୍ଲିକ ପାର୍କ? ହଁ, ଯିଏ ଚାହିଁଲା ଯେତେବେଳେ ଚାହିଁଲା ଭିତରକୁ ପଶି ଆସୁଛି। ମୁଁ ପଚାରୁଛି, ତମମାନେ ସବୁ ଥିଲ କୋଉଠି? କୋଉଠି ଥିଲ ତମମାନେ? ନା କିଛି ପ୍ରୋଟେକ୍ସନ ଅଛି, ନା କିଛି ସିକ୍ୟୁରିଟି ଅଛି। ମୁଁ ତ ଦେଖୁଛି ଏଠି କୌଣସି ପ୍ରକାର ସୁବିଧା ନାହିଁ।
Sorry sir.
What sorry? ଚାରି ଚାରି ଜଣ ଗୁଣ୍ଡା ହୋଟେଲକୁ ପଶି ଆସି ଆମ ଉପରେ ଆଟାକ୍ କଲେ। ତମମାନେ ସବୁ ଥିଲ କୋଉଠି? ହଁ, ତମମାନେ କିଛି ଜାଣିପାରିଲନି? କ'ଣ କରୁଛ ତମମାନେ ସବୁ? ଏବେ ତମ ମ୍ୟାନେଜରକୁ କଲ୍ କରିକି ଡାକ, ମୁଁ ପୋଲିସକୁ ଫୋନ କରୁଛି।
ନାଇଁ ସାର୍, ପୋଲିସକୁ ଡାକନ୍ତୁନି, ଆମେ ଫସିଯିବୁ। ଆମ ମ୍ୟାନେଜର ସାର୍ ବି ଛୁଟିରେ ଅଛନ୍ତି।
ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ଆମେ ସର୍ଟ ଆଉଟ୍ କରିବୁ।
ଉଠ ଉଠ। ତମେ କ'ଣ ସର୍ଟ ଆଉଟ୍ କରିବ? ହଁ, କିଛି କରିପାରିବନି। ତମେମାନେ କେବଳ ତମ କଷ୍ଟମର ମାନଙ୍କ ଜୀବନ ସହିତ ଖେଳୁଛ। ପୋଲିସ ଆସିଲେ ତମ କଥା ବୁଝିବ ଏବେ।
ପ୍ଲିଜ୍ ସାର୍, ଯାହା ବି କିଛି ଭୁଲ ହେଇଯାଇଛି ସେଥିପାଇଁ ସରି। ଯେଉଁମାନେ ହୋଟେଲକୁ ଆସି ଆପଣଙ୍କୁ ଖରାପ ବ୍ୟବହାର କରିଛନ୍ତି ଆମେ ତାଙ୍କୁ ଦେଖୁଛୁ। ତମମାନେ ମୋ ମୁହଁକୁ ଯାଇ କ'ଣ ଦେଖୁଛ? ସାର୍ କ'ଣ କହିଲେ ଶୁଭାଗଲାନି? ଯାଅ ସେମାନଙ୍କୁ ଧର। ପ୍ଲିଜ୍ ସାର୍, ପୋଲିସକୁ କଲ୍ କରନ୍ତୁନି, ମୋ ଚାକିରି ଚାଲିଯିବ, ହୋଟେଲର ରେପୁଟେସନ୍ ବି ଖରାପ ହେଇଯିବ। ଆମ ହୋଟେଲକୁ ଆଉ କେହି ବି ଆସିବେନି ସାର୍, ହୋଟେଲ ବନ୍ଦ ହେଇଯିବ।
ଏମିତି ହୋଟେଲ ବନ୍ଦ ହେଇଯିବା ଉଚିତ। ଯୋଉ ହୋଟେଲ ନିଜ କଷ୍ଟମର ମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରିପାରୁନି, ଏମିତି ହୋଟେଲ ଥାଇକି ଲାଭ କ'ଣ? ମୁଁ ବି ଜଣେ ହୋଟେଲ ଓନର। ମୋ ଜେଜେ ବି ଗୋଟେ ହୋଟେଲରୁ ବିଜନେସ୍ ଷ୍ଟାର୍ଟ କରିଥିଲେ, ଆଉ ଆଜି ଆମ ପାଖରେ ମଲ୍ଟିପୁଲ ହୋଟେଲ ଅଛି। ଏସବୁ କେମିତି ସମ୍ଭବ ହେଲା ଜାଣିଛ? ଆମେ ଆମ କଷ୍ଟମର ମାନଙ୍କୁ ଗୁଡ୍ ସର୍ଭିସ ଦଉଛୁ, ଗୁଡ୍ ଆଟମୋସ୍ଫିୟର ଦଉଛୁ, ସେଥିପାଇଁ ଆମ ବିଜନେସ୍ ଗ୍ରୋ କରୁଛି। ୱେଟ୍, 10 ମିନିଟ୍ ଭିତରେ ସିଟି ପୋଲିସ ଷ୍ଟେସନର ଏସ୍ପି ତାଙ୍କ ଟିମ୍କୁ ନେଇ ଆସି ପହଞ୍ଚିବେ। ସେମାନେ ଆସିବା ଭିତରେ ଯଦି ତମେ ସେ ଚାରି ଜଣଙ୍କୁ ଧରିନିଅ, ତାହେଲେ ମୁଁ ତମମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେବିନି। ନଚେତ୍ ତମମାନେ ଜେଲ୍ ଯିବ ଆଉ ଏ ହୋଟେଲରେ ବି ତାଲା ଲାଗିବ।
ଆମେ ସେମାନଙ୍କୁ ଧରି ନିଶ୍ଚୟ ଆପଣଙ୍କ ପାଖକୁ ଆଣିବୁ।
ଆପଣ ଆଉ ରାଗନ୍ତୁନି, ମୁଁ ଠିକ୍ ଅଛି। ପ୍ଲିଜ୍ ଆପଣ ରାଗ ଶାନ୍ତ କରନ୍ତୁ।
ମୁଁ କହିଥିଲି ନା ଲକ୍ଷ୍ମୀ, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି ବୋଲି।
ଯାହା କହ, ମୋ ନାତି ଆଉ ନାତୁଣୀ ବୋହୂର ପାରିବାରିକ ଗାଡ଼ିଟା ଠିକ୍ ରାସ୍ତାରେ ଗଡ଼ି ଚାଲିଛି। ମୁଁ ସେଇଦିନକୁ ଅପେକ୍ଷା କରିଛି, କୋଉଦିନ ସେମାନଙ୍କ ପିଲାମାନଙ୍କୁ ମୋ କୋଳରେ ଖେଳେଇବି ଆଉ ଧୋରେ ବାୟା ଗୀତ ଗାଇ ସେମାନଙ୍କୁ ଶୁଏଇ ଦେବି।
ତମେ ଏକଦମ ଠିକ କହିଛ ମା। ଯେତେ ଜଲ୍ଦି ନୂଆ ଗେଷ୍ଟ ଏ ଘରକୁ ଆସିବ, ଏ ଘର ପୁରା ଖୁସିରେ ପୁରି ଉଠିବ। ସଂଯୁକ୍ତା, ତୁ କାହିଁ ଚୁପ୍ ରହିଲୁ? ମାଙ୍କ କଥା ଶୁଣି ତୁ ଖୁସି ହବା କଥା ନା? କହ ନା, ଅକ୍ଷୟ ଆଉ ଲକ୍ଷ୍ମୀଙ୍କର ପିଲାପିଲି ହେଲେ ତୁ କେମିତି ସେମାନଙ୍କୁ ସ୍ନେହ କରିବୁ? କ'ଣ କ'ଣ କରିବୁ କହିଲୁ? ମୁଁ ଜାଣିଛି ନିଶ୍ଚୟ ଜେଜେମା ହିସାବରେ ତୁ ବହୁତ କିଛି ଭାବିଥିବୁ।
ନାନୀ, ସେ ବିଷୟରେ ମୁଁ ଏବେ କିଛି ଭାବିନି। ଯେତେବେଳେ ସେମାନଙ୍କ ପିଲାପିଲି ହବ ସେତେବେଳେ ମୁଁ ଚିନ୍ତା କରିବି।
ଆରେ, ମୋ ଚଷମାଟା କୁଆଡ଼େ ଗଲା? ବୋଧହୁଏ ପୂଜା ଘରେ ମୁଁ ଛାଡ଼ି ଦେଇ ଆସିଛି। ହଉ, ତମମାନେ ବସିଥାଅ, ଆଉ ମୁଁ ଯାଇକି ନେଇ ଆସିଛି।
ମା, ମୁଁ ନେଇକି ଆସୁଛି।
ଆରେ ନାଇଁ ନାଇଁ, ତୁ ରହ, ମୁଁ ଯାଇକି ନେଇ ଆସୁଛି।
ନାନୀ, ଆପଣ ତ ସବୁ ଭଲ ଭାବରେ ଜାଣିଛନ୍ତି। ମା ସିନା ଜାଣିନାହାନ୍ତି, ସେଇଥିପାଇଁ ସେ ଅକ୍ଷୟ ଲକ୍ଷ୍ମୀର ପିଲାକୁ କୋଳରେ ଖେଳେଇବା କଥା କହିଲେ। ଆପଣ ସବୁ ଏମିତି ଦେଖେଇକିରି କହିବାର ମାନେ କ'ଣ?
କାହା ଭାଗ୍ୟକୁ ଏମିତି ଥଟ୍ଟା କି ପରିହାସ କରିବାଟା ଠିକ୍ ନୁହେଁ ନାନୀ। ଆପଣଙ୍କ କଥା ଶୁଣି ମୋତେ ବି ବହୁତ ଖରାପ ଲାଗିଲା।
ଯଦି ମୋ କଥା ଶୁଣି ତମ ଦି ଜଣଙ୍କୁ ଏତେ ଖରାପ ଲାଗୁଛି, ତାହେଲେ ସେମାନଙ୍କୁ ହନିମୁନ୍ କାହିଁ ପଠେଇଥିଲ? ତମମାନେ ଜାଣିଛ ଯେ ଲକ୍ଷ୍ମୀର ଆୟୁଷ କମ୍, ତାପରେ ବି ଏସବୁ ପ୍ଲାନିଂ କରିବା କ'ଣ ଦରକାର ଥିଲା?
ଆପଣ କୋଉ କଥା କହିବାକୁ ଚାହୁଁଛନ୍ତି ନାନୀ?
ସେମାନଙ୍କ ହନିମୁନ୍ କଥା। ଭଗବାନ ତମମାନଙ୍କୁ ବୁଦ୍ଧି ଦେଇଛନ୍ତି, ସେ ବୁଦ୍ଧି ଟିକେ ଖଟାଅ। ଯଦି ହନିମୁନରେ ଲକ୍ଷ୍ମୀ ପ୍ରେଗନେଣ୍ଟ ହେଇଯାଏ ତାହେଲେ କ'ଣ ହବ? ଲକ୍ଷ୍ମୀ ସହିତ ତା ପେଟରେ ଥିବା ଛୁଆ ବି ମରିଯିବ। ଦି ଦିଟା ପ୍ରାଣୀକୁ ହତ୍ୟା କରିବାର ପାପ ଲାଗିବ ତମମାନଙ୍କୁ। ଏବେ ବୁଝିପାରୁଛ ତ ମୁଁ କାହିଁକି ସେମାନଙ୍କୁ ଅଟକେଇବାକୁ ଚାହୁଁଥିଲି?
କିନ୍ତୁ ତମମାନେ ତ ସବୁବେଳେ କୁହ ଯେ ମୁଁ ଓଲଟା କହେ, ଓଲଟା କରେ।
ନାଇଁ, ମୁଁ ଏସବୁ ଜମା ବି ହେବାକୁ ଦେବିନି। ଏସବୁ କୌଣସି ପରିସ୍ଥିତିରେ ଘଟିବା ଉଚିତ ନୁହଁ, ଜମା ନୁହଁ।
କ'ଣ ଘଟିବା ଉଚିତ ନୁହଁ? କାହା କଥା କହୁଛୁ ବୋହୂ? ହାଁ?
ମା, ନିବେଦିତା କହୁଥିଲା ତାର ସବୁ ଚୁଟି ପାଚିଗଲାଣି। ଦେଖୁନାହାନ୍ତି ମା, ସେ ମୋଠୁ କେତେ ସାନ। ଏତେ ଜଲ୍ଦି ତ ପାଚିବା କଥା ନୁହଁ ନା।
ହଁ, ସଂଯୁକ୍ତ ଠିକ କଥା କହିଛି। ତୁ ଆଉ ଏତେ ଚିନ୍ତା କରନି, ବେଶୀ ଚିନ୍ତା କଲେ ତୋର ସବୁ ଚୁଟି ପାଚିଯିବ।
ଏଠି କାହାକୁ କୋଉ ଚିନ୍ତା ଖାଉଛି ତମକୁ ଜଣା ନାହିଁ ମା। ତମେ ତମ ଜାଗାରେ ବହୁତ ଭଲରେ ଅଛ। ନା ତମେ ଅକ୍ଷୟ ଲକ୍ଷ୍ମୀ ବିଷୟରେ କିଛି ଜାଣିଛ, ନା ସେ ଦୁହିଁଙ୍କ ପାଇଁ ତମର କିଛି ଟେନସନ୍ ଅଛି।
ମୁଁ କ'ଣ କହୁଥିଲି କି ଚାଲ ଆମେ ଘରକୁ ଫେରିଯିବା, କାହିଁକି ନା ଏଠି ଗୋଟେ ପରେ ଗୋଟେ ଅମଙ୍ଗଳ ଘଟି ଚାଲିଛି।
ଲକ୍ଷ୍ମୀ, ତମେ ଏସବୁକୁ ଅମଙ୍ଗଳ କେମିତି କହୁଛ? ମୁଁ ତ ଭାବୁଛି ଏସବୁ କିଏ ଜାଣିଶୁଣି କରୁଛି। ଏବେ ଖାଲି ଜାଣିବାକୁ ହବ ସେ କିଏ ଆଉ ତା ଉଦ୍ଦେଶ୍ୟ କ'ଣ।
ହେଲେ ଏସବୁ ଦେଖି ମୋତେ କିଛି ଠିକ୍ ଲାଗୁନି, ଡର ବି ଲାଗୁଛି। ସେଥିପାଇଁ ମୁଁ କହୁଛି କି ଚାଲ ଆମେ ଘରକୁ ଫେରିଯିବା।
ନାଇଁ ଲକ୍ଷ୍ମୀ, ଘରକୁ ଫେରିଗଲେ ଆମେ ତାକୁ ଧରିପାରିବାନି, ସତ କ'ଣ ଜାଣିପାରିବାନି। ମୁଁ ତ କହୁଛି ବେଟର ହେବ ପ୍ରୋବ୍ଲେମକୁ ଫେସ୍ କରିବା ଆଉ ସାମ୍ନା ଲୋକକୁ ଉଚିତ ଶିକ୍ଷା ଦେବା। ଲକ୍ଷ୍ମୀ, ତମେ ଡରନି, ତମ ସାଙ୍ଗରେ ମୁଁ ଅଛି। ଏମିତିରେ ବି କିଛି ଦିନ ହେଲା ମୁଁ ମୋ ଭାଗ୍ୟକୁ ନେଇ ବହୁତ ଚିନ୍ତାରେ ଅଛି ଆଉ ବଡ଼ ବଡ଼ ପ୍ରୋବ୍ଲେମକୁ ବି ଫେସ୍ କରୁଛି।
ଆପଣ କେଉଁ କଥା କହୁଛନ୍ତି?
ନାଇଁ ମାନେ ମୁଁ ଏଇ ଗୁଣ୍ଡାମାନଙ୍କ କଥା ହିଁ କହୁଛି। ଏମାନଙ୍କ ପାଇଁ ଆମ ହନିମୁନ୍ ଟ୍ରିପ୍ରେ ଆମେ କିଛି ମଜାମସ୍ତି ବି କରିପାରୁନେ।
ହୁଁ।
ସୁମିତ୍ରା, ସୁମିତ୍ରା, ଆରେ କୁଆଡ଼େ ଗଲ?
ତମେ ଆସିଗଲ?
ଆସିଗଲ ମାନେ? ଆଉ କ'ଣ ଅଫିସରେ ହେଇଯାଇଥାନ୍ତି?
ନାଇଁ, ଏତେ ଶୀଘ୍ର ଚାଲି ଆସିଲ ତ ସେଇଥିପାଇଁ କହୁଥିଲି।
ଆରେ ତୁମେ କ'ଣ କହୁଛ କିଛି ବୁଝିପାରୁନି।
ମାନେ ତମର ମନେ ନାହିଁ?
ମନେ ନାହିଁ? ଆରେ କଥାଟା ଖୋଲିକି କହିଲେ ସିନା ବୁଝିବି।
ତମେ ଅଫିସ ଗଲାବେଳେ ସୁପ୍ରିୟାକୁ କ'ଣ କହିକି ଯାଇଥିଲ? ହଁ, ତମେ ଅଫିସରୁ ଶୀଘ୍ର ଆସିଲେ ସୁପ୍ରିୟାକୁ ନେଇକି ଲକ୍ଷ୍ମୀର ଶାଶୁଘରକୁ ଯିବ ବୋଲି, ସେଠି ଯାଇକି ଅକ୍ଷୟଙ୍କ ସାଙ୍ଗରେ ତା ଚାକିରି ବିଷୟରେ କଥା ହବ। ଏବେ ମନେ ପଡ଼ିଲା ତ? ଏବେ ରାତି 10ଟା ବାଜିଲାଣି, ତମେ ଏବେ ଅଫିସରୁ ଫେରୁଛ, ଆଉ ଯିବ କେତେବେଳେ? ମୁଁ ଠିକ୍ ଜାଣିଛି ତମେ ଜାଣିଶୁଣି ଅଫିସରୁ ଲେଟ୍ କରିକି ଫେରିଛ। ମୁଁ ଠିକ୍ କହିଲି ନା?
ଆରେ ନାଇଁ ନାଇଁ, ଜାଣିଶୁଣି ତୁମେ କ'ଣ କହୁଛ? ଅଫିସରେ ଆଜି ବହୁତ କାମ ଥିଲା ସୁମିତ୍ରା, ସେଇ ଟେନସନରେ ମୁଁ ସୁପ୍ରିୟା କଥା ଟୋଟାଲ ଭୁଲି ଯାଇଛି। ମାରେ ମନ ଦୁଃଖ କରନି, ଆମେ କାଲି ଅକ୍ଷୟଙ୍କ ଘରକୁ ଯିବା, ହେଲା?
ମୁଁ ଜାଣିଛି ବାପା, କାଲି ବି ତମେ ଅଫିସରେ କାମର ବାହାନା କରି ଲେଟ୍ ଆସିବ। ତମେ ଯଦି ଚାହୁଁନ କି ମୁଁ ତାଙ୍କ କମ୍ପାନୀରେ ଜବ୍ କରେ, ତାହେଲେ ତମେ ସିଧା ସିଧା ମନା କାହିଁକି କରିଦେଉନ? ମୁଁ ଅନ୍ୟ ଜାଗାରେ ଜବ୍ କରିବି। ଏମିତି ବାହାନା କାହିଁକି କରୁଛ?
ଆରେ ନାଇଁ ରେ ମା, ସେମିତି କିଛି ବି ନୁହଁ। ମୁଁ କହିଲି ନା, କାଲି ଆମେ ଅକ୍ଷୟଙ୍କ ଘରକୁ ନିଶ୍ଚୟ ଯିବା, ହେଲା?
ଆଜି ବି କହିଦେଲ ନା କାଲି ଠିକ୍ ଟାଇମ୍ରେ ଫେରିବ ବୋଲି, କ'ଣ ଗ୍ୟାରେଣ୍ଟି ଅଛି?
ଅଛି ମା, ଗ୍ୟାରେଣ୍ଟି ଅଛି। କାହିଁ କହିଲୁ? କାଲି ମୋ ଅଫିସ ଛୁଟି ଅଛି, ଆମେ କାଲି ସକାଳୁ ସକାଳୁ ଅକ୍ଷୟଙ୍କ ଘରକୁ ଯିବା, ଲକ୍ଷ୍ମୀ ସହ ଦେଖା ହେଇଯିବ, ଆଉ ଜ୍ୱାଇଁପୁଅଙ୍କ ସହିତ ତୋ ଚାକିରି ବିଷୟରେ କଥା ବି ହେଇଯିବା। ଏଥର ଖୁସି ତ?
ମୋତେ ଯାହା ଲାଗୁଛି, ସେ ଚାରି ଜଣଙ୍କ ପାଖରେ ହୋଟେଲର ଏକ୍ଜିଟ୍ ଏଣ୍ଟ୍ରାନ୍ସର ପୁରା ବ୍ଲୁ ପ୍ରିଣ୍ଟ ଆଗରୁ ଥିଲା। ସେଥିପାଇଁ ସେମାନେ ବହୁତ ସହଜରେ ହୋଟେଲ ଭିତରୁ ବାହାରିଗଲେ। ଏ ଏରିଆର 100 ମିଟର ଭିତରେ CCTV camera ବି ଇନ୍ଆକ୍ଟିଭ୍ ଅଛି। ଏଥିରୁ ଯାହା ପ୍ରମାଣ ମିଳୁଛି, ସେମାନେ ବଡ଼ ପ୍ରଫେସନାଲ ଗ୍ୟାଙ୍ଗର ଗୁଣ୍ଡା।
ତା ଛଡ଼ା ଆପଣଙ୍କ କହିବା ହିସାବରେ ଯେଉଁ ଟାଇମ୍ରେ ଲାଇଟ୍ ଅଫ୍ ହେଇଥିଲା, ସେମ୍ ଟାଇମ୍ରେ ଗୁଣ୍ଡାମାନେ ଆପଣଙ୍କୁ ଆଟାକ୍ କରିଥିଲେ। It means ସେ ଗୁଣ୍ଡାମାନଙ୍କ ସହିତ ହୋଟେଲ ଷ୍ଟାଫ୍ ବି ସାମିଲ ଥାଇପାରନ୍ତି। ତା ଛଡ଼ା ଏ ଘଟଣା ପଛରେ ଆପଣଙ୍କ ନିଜ ଲୋକ ବି ଥାଇପାରନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମୋ କହିବା କଥା ହେଲା, ଆପଣଙ୍କ ଏ ଟ୍ରିପ୍ ବିଷୟରେ କେବଳ ଆପଣଙ୍କ ଫ୍ୟାମିଲି ଲୋକ ହିଁ ଜାଣିଥିବେ, ଆଉ କିଛି ଆପଣଙ୍କ କ୍ଲୋଜ୍ ଲୋକ ଜାଣିଥିବେ। ଆପଣ ଟ୍ରିପ୍ରେ ଆସି ଏ ହୋଟେଲରେ ଅଛନ୍ତି ବୋଲି ବାହାର ଲୋକ ଜାଣିଲେ କେମିତି?
ତା ମାନେ ଏସବୁ କାମ ପଛରେ କ'ଣ ଜଗଦୀଶର ହାତ ଅଛି?
ନାଇଁ ଲକ୍ଷ୍ମୀ, ସେ ଏବେ ଜେଲରେ ଅଛି। ଆଉ ତା ଛଡ଼ା ସେ ଗୋଟେ ଛୋଟ ମୋଟ ଚୋର, ଏତେ ବଡ଼ କାମ କରିବା ପାଇଁ ତା ସାହସ ହେବନି। ମୋତେ ଲାଗୁଛି ଏସବୁ ବଡ଼ ବଡ଼ ପ୍ରଫେସନାଲ ଗୁଣ୍ଡାମାନଙ୍କର କାମ।
Don't worry, police ଆପଣଙ୍କ ସହିତ ଅଛି। ଆପଣମାନଙ୍କର କିଛି କ୍ଷତି ହେବାକୁ ଦେବନି। ଆପଣମାନେ ଯଦି ଚାହୁଁଛନ୍ତି, ପୋଲିସ ଗେଷ୍ଟ ହାଉସ୍କୁ ସିଫ୍ଟ ହେଇଯାଆନ୍ତୁ, ନଚେତ୍ ଆପଣମାନଙ୍କ ସିକ୍ୟୁରିଟି ପାଇଁ ମୁଁ ବ୍ୟବସ୍ଥା କରିଦେଉଛି।
ନାଇଁ ସାର୍, ଆମେ ଏ ହୋଟେଲରେ ରହିଯାଉଛୁ, କିନ୍ତୁ ଏ ଘଟଣା ବିଷୟରେ ଆପଣ ଆମ ଘରେ ଜଣେଇବେ।
ଏସ୍ପି ସାର୍ ଏମିତି କାହିଁକି କହିଲେ? ସତରେ କ'ଣ ଆପଣଙ୍କର କେହି ନିଜ ଲୋକ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁଛି?
ପୋଲିସ ଡାଉଟ୍ କରୁଛନ୍ତି, କିନ୍ତୁ ଜଣା ନାହିଁ ଏସବୁ କିଏ ଆଉ କାହିଁକି କରୁଛି।
ୱେଟ୍ ବେବି, ମୁଁ ତମ ପାଖକୁ ବହୁତ ଶୀଘ୍ର ଆସୁଛି। ତମ ବିନା ମୋତେ ଆଉ କିଛି ବି ଭଲ ଲାଗୁନି। ଏବେ ହନିମୁନ୍ ତ ଆମର ହବ। Don't misunderstand me honey, ମୁଁ କବାବରେ ହଡ୍ଡି ହେବାକୁ ଚାହେଁନି ବେବି। ଇନଫ୍ୟାକ୍ଟ ମୋ କବାବରୁ ହଡ୍ଡିକୁ ବାହାର କରିବା ପାଇଁ ଚେଷ୍ଟା କରୁଛି, ମାନେ ତମ ଜୀବନରୁ ଲକ୍ଷ୍ମୀଙ୍କୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ତମେ ଚିନ୍ତା କରନି, ମୁଁ ନିଜେ ଆସି ତମକୁ ସବୁ କିଛି ବୁଝେଇଦେବି। ମୁଁ ଜାଣିଛି ତମେ ମୋତେ ନିଶ୍ଚୟ ବୁଝିପାରିବ ମାଇ ଲଭ୍। ଅପେକ୍ଷା କରିବାକୁ ମୋ ପାଖରେ ଆଉ ଟିକେ ବି ଧୈର୍ଯ୍ୟ ନାହିଁ। ମୁଁ ଆସୁଛି।
ମୁଁ ଆପଣଙ୍କୁ ଏକା କୁଆଡ଼େ ବି ଛାଡ଼ିବିନି। ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କ ସାଙ୍ଗରେ ଯିବି।
ହେଲେ କେମିତି? ମୁଁ ଗଲେ ସିନା ତମେ ଯିବ। ତମେ ତ ମୋତେ ଯିବାକୁ ହିଁ ଦଉନ। ଛାଡ଼।
ମୁଁ ଜାଣିଛି ପରା, ମୁଁ ଜାଣିଛି ଆପଣ ମୋତେ ଏମିତି କଥା କହିବେ ଯେମିତି ମୁଁ ଆପଣଙ୍କ ହାତ ଛାଡ଼ିବାକୁ ବାଧ୍ୟ ହେବି।
ଆରେ ବାବା, ମୁଁ କୁଆଡ଼େ ବି ଯାଉନି। ମୁଁ ବାସ୍ ଆର ରୁମ୍କୁ ମୋ ଲ୍ୟାପଟପ୍ ଆଣିବା ପାଇଁ ଯାଉଛି। ମୋତେ 30 ସେକେଣ୍ଡ ବି ଲାଗିବନି ଆସିବା ପାଇଁ। ମୁଁ ଏଇ ଗଲି ଆଉ ଏଇ ଆସିଲି, ହେଲା?
ନାଇଁ।
କ'ଣ ତମକୁ ଡର ଲାଗୁଛି? ସତରେ ଲକ୍ଷ୍ମୀ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ତମେ ଏତେ ବଡ଼ ଡରକୁଳି ବୋଲି। ବାହାରେ ଗାର୍ଡ଼ ମାନେ ଅଛନ୍ତି, ତମେ ଡରୁଛ କାହିଁକି?
ମୁଁ ମୋ ପାଇଁ ଡରୁନି, ମୁଁ ଆପଣଙ୍କ ପାଇଁ ଡରୁଛି। ସେ ଆର ରୁମ୍କୁ ହେଲେ ବି ମୁଁ ଆପଣଙ୍କ ସାଙ୍ଗରେ ହିଁ ଯିବି। ଚାଲନ୍ତୁ।
ଆଚ୍ଛା, ମୁଁ ବୁଝିଗଲି।
କ'ଣ ବୁଝିଲେ?
ଯେ ତମେ ସାବିତ୍ରୀ ହେଇ ସତ୍ୟବାନକୁ ବଞ୍ଚେଇବା ପାଇଁ ଯିବ, ଏଇଆ ତ?
ସମୟ ଆସିଲେ ସେ କାମ କରିବାକୁ ବି ମୁଁ ପଛେଇବିନି।
ହଉ, ମୋ ସାଙ୍ଗରେ ଯିବ ଯେ, ହେଲେ ମୋ ହାତ ତ ଛାଡ଼।
କାଇଁ, ହାତ ଧରିଗଲେ ଅସୁବିଧା କ'ଣ?
ମୋର କିଛି ଅସୁବିଧା ନାହିଁ, ହେଲେ ବାହାରେ 2 ଜଣ ଗାର୍ଡ଼ ବସିଛନ୍ତି, ସେମାନେ ଦେଖିଲେ କ'ଣ ଭାବିବେ କହିଲ?
ମୁଁ ମୋ ସ୍ୱାମୀଙ୍କ ହାତ ଧରିଗଲେ ସେମାନେ କ'ଣ ଭାବିବେ? ତା ଛଡ଼ା ସ୍ୱାମୀ ସ୍ତ୍ରୀ କ'ଣ ହାତ ଧରା ଧରି ହେଇଯାଆନ୍ତିନି କି?
ହଉ ହେଲା ବାବା, ଚାଲ।
ଚାଲନ୍ତୁ।
ଆଚ୍ଛା ଲକ୍ଷ୍ମୀ, ତମେ କ'ଣ ସତରେ ମୋତେ ବଞ୍ଚେଇବା ପାଇଁ ଶତ୍ରୁକୁ ସାମ୍ନା କରିପାରିବ?
ମୁଁ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ଭଗବାନଙ୍କ ସହିତ ଲଢ଼ିବାକୁ ବି ପଛେଇବିନି।
ଲକ୍ଷ୍ମୀ, ମତେ ନା ୟାକୁ ବହୁତ ଭୟ ଲାଗେ, ପ୍ଲିଜ୍ ମତେ ୟାଠୁ ରକ୍ଷା କର ନା।
କ'ଣ ଏଇଟା?
ତମେ ମୋ ହାତ ଖୋଲିକି ଦେଖୁନ।
ଆପଣ ଜାଣିଛନ୍ତି, ଯିଏ ନିଜ ସ୍ତ୍ରୀକୁ ହଇରାଣ କରନ୍ତି ତାଙ୍କର ଆର ଜନ୍ମରେ ମାଙ୍କିଡ଼ି ସହିତ ମ୍ୟାରେଜ ହୁଏ।
ମୁଁ ଜାଣିଛି, ମୁଁ ଆର ଜନ୍ମରେ ମୋ ସ୍ତ୍ରୀକୁ ବହୁତ ହଇରାଣ କରୁଥିଲି, ସେଥିପାଇଁ ତ ଏଇ ଜନ୍ମରେ।
ମାନେ ମୁଁ ମାଙ୍କିଡ଼ି? ଆପଣ ମୋତେ ମାଙ୍କିଡ଼ି ବୋଲି କହିଲେ? ମୁଁ ଆଜି ଆପଣଙ୍କୁ ଜମା ବି ଛାଡ଼ିବିନି। ମୁଁ ମାଙ୍କିଡ଼ି ନା?
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ମାଙ୍କିଡ଼ି ନା? ମାଙ୍କିଡ଼ି କହିଲେ ମୋତେ।